ଲୋକମାନଙ୍କର ଗଲୁରେ ଠିକ୍ ତୀରଟା ବାଜିଛି।
ଇସ୍, ଗଲୁ ମାନେ କ'ଣ ମୁଁ ବୁଝିପାରିଲିନି। ମାନେ ଗଲୁ ମାନେ ଯିଏ ଗଲ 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 ହୁଏ ସେଇଟା ନା ଆଉ କିଛି? ତୀରଟା କେ ମାନେ ଗଲୁର ମାନେ କାହା କାହା ଗଲୁର ବାଜିଛି ଟିକେ ଖୋଲି କହିଲେ ଆମେ ସିନା ଜାଣିପାରିବୁ। ଗଲୁଟା କାହାର, କେମିତି କ'ଣ, ଟିକେ ଖୋଲି କହ ଆମକୁ ମାରେ।
କ'ଣ ହଉଥିଲା? ଲୋକମାନେ ଯେତେବେଳେ ଟୋକାଙ୍କ ମଝିରେ ପଶିକି କାନ କାମୁଡ଼ୁଥିଲେ, କୁଣ୍ଢେଇ ପକଉଥିଲେ, ଚଢ଼ି ଯାଉଥିଲେ, ସେତେବେଳେ ସେ ବୋଧେ ତାଙ୍କ ଡ୍ୟାସ୍ ଗୁଡ଼ା ସବୁ ବାହାରି ପଳେଇ ଯାଇଥିଲେ। ସେତେବେଳେ ସେ ଅଣ୍ଡିରା ହେଇଯାଇଥିଲେ।
ଓହୋ, କାନ କାମୁଡ଼ିଥିଲା ମାନେ ସେ ହେଉଛି ଆମର ତ ଏ ତ ରାନୀ ପଣ୍ଡା କଥା କହୁଛି। ଆଉ ମୁଁ ଭାବୁଛି ଆଜି ନିଶା ମହାରଣା ରାନୀ ପଣ୍ଡା ଭିତରେ ବୋଧେ କିଛି ଟକ୍କର ଚାଲିଛି, ସେଥିପାଇଁ ରାନୀ ପଣ୍ଡା ମାନେ କହୁଛି। ହଉ, କାନ କାମୁଡ଼ି ପକାଇ ତାଙ୍କ ଡ୍ରେସ୍ ମାନେ କ'ଣ ଗୁଆ ନା ଆଉ କିଛି ଭାରି ପଡ଼ିଥିଲା? ତମେ ଶଳା ସତରେ ଖାଇ ମାନେ ଟୋଟାଲ ସୋସିଆଲ ମିଡ଼ିଆରେ ତମେ ପୁରା ଘାଣ୍ଟୁଛ। ତମେ ନା କରିବ, ତମେ ଘାଣ୍ଟୁଛ, ଆଉ ତ କିଛି କରିପାରୁନାହାନ୍ତି। କେଇଠି କାମୁଡ଼ା, କେଇଠି କାହାର ଦେଖେଇଲା, କେଇଠି କ'ଣ ହଲେଇଲା, କେଇଠି କ'ଣ ମେଲେଇଲା, ସବୁ ତମରି ପାଖରେ ନ୍ୟୁଜ୍ ହେଉଛି, ବୁଝିଲ?
सब क्या देखना पड़ रहा है? अच्छा है मैं अंधा हूँ।
ସୋ ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଏମିତି କଣ୍ଟେଣ୍ଟ ନେଇକି ଆଇଛି, ଏମିତି ଏକ ଭିଡ଼ିଓ ନେଇଛି ଯାହାକି ଆପଣ ଇଟ୍ is first time ଆପଣ ଦେଖୁଥିବେ ମୋ ଚ୍ୟାନେଲରେ। ତ ଆଜି ହେଉଛି ଜବରଦସ୍ତ ରାନୀ ପଣ୍ଡା ଆଉ ଆମର ନିଶା ମହାରଣା ଭିତରେ ଭିଡ଼ିଓ ଭାଇରାଲ ହେଇଛି। ବର୍ତ୍ତମାନ ଆପଣ ଥରେ ଦେଖିଲେ ଛାଡ଼ିକି ଯିବା ପାଇଁ ଇଚ୍ଛା ହେବନି। ଚାଲନ୍ତୁ, ଆମେ ଡେରି କରିବାନି। କିନ୍ତୁ ତା ପୂର୍ବରୁ ଯେଉଁମାନେ ନୂଆ ମୋ ଚ୍ୟାନେଲ୍, ସେମାନେ ପ୍ଲିଜ୍ ପ୍ଲିଜ୍ ମୋର ରୋଷ୍ଟିଂ ବାଇ ବାଲେଶ୍ୱର ରୋଷ୍ଟର ପିଣ୍ଟୁକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି କରିବୁନି, ଆମେ ଦେଖିବା ନିଶା ମହାରଣା ଆଉ ଏକ ଭିଡ଼ିଓ, ନିଶା କେମିତି ହଲେଇ ହଲେଇ ସମସ୍ତଙ୍କୁ ଘାଇଲା କରୁଛି। ଚାଲନ୍ତୁ ଆଉ ଦେଖିବା।
ଆରେ, ନିଶା ମହାରଣା ହବାକୁ ହେଲେ 100 ଜନ୍ମ ନବାକୁ ପଡ଼ିବ ତତେ। ନିଶା ମହାରଣା କ'ଣ? ଗୋ ଟୁ my heel, ତତେ କହୁଛି।
ତୋର ଯଦି କହିବାର ଅଛି ତା ନାଁଟା ନେଇ କହୁନୁ, ଆମେ ସମସ୍ତେ ଜାଣି। ତତେ କହୁଛୁ ମାନେ ମୁଁ ଭାବିଲି ମତେ କହୁଛୁ। ତାହେଲେ ଆମେ ବୁଝିଲେ ତୁ ରାନୀ ପଣ୍ଡା କହୁଛୁ। ହଉ, ନିଶା ମହାରଣା ପାଇଁ 100ଟା ଜନ୍ମ ନେବାକୁ ପଡ଼ିବ, ଏ କଥା ଠିକ୍ ଯେ ନିଶା ମହାରଣା କ'ଣ ବାରଟା ଅଛି ଯେ କି ତା 100ଟା ଜନ୍ମ? ସେଇ ଦିଦିଟା ଅଛି ନା ସେଇ ଇଏଟା ଅଛି, ତା ଛଡ଼ା ଆଉ କେଇଟା ଅଛି ଯେ କି ନିଶା ମହାରଣା ପାଇଁ 100ଟା ଜନ୍ମ ନେଇତେ ପଡ଼ିବ? ଏଟା ସମସ୍ତଙ୍କ ନାରୀଙ୍କର ଅଛି। ସନି ଲିଓନଙ୍କ ପାଖକୁ ଯାଅ, ସେ ତ କହୁଛି ମହିଳା ଲୋକ ଜନ୍ମ ହେଲେ ତମକୁ କମ୍ ସେ କମ୍ ଆଜକୁ 1000 ବର୍ଷ ବଞ୍ଚିବାକୁ ପଡ଼ିବ, 1000 ବର୍ଷ, 1000 ଥର ଜନ୍ମ ନେଲେ ମହିଳା ହେବ। ତୋର ଏମିତି କିଏ ବାଳ ଜିନିଷ ଅଛି ଯେ କି ସେଇ ଦୁଇଟା ଦୁଦୁରିଆ ରଖିଛି, ହଲେଇ ଦଉଛି ତାଙ୍କୁ କରିକି ଆମେ ଦେଖୁଛୁ। ଆଉ କ'ଣ ବାରଟା ଅଛି କହିଲୁ ମୋ ତୋର?
I don't care ତୋ କଥା, ମୋ ବାଳରେ ବି କେୟାର କରେନି ମୁଁ ଗୋଟେ ଜିନିଷ।
ତୋର କେ ବାଳ କଥା କହିଲୁ, ତଳ ବାଳ ନା ଉପରେ ବାଳ? ମୁଁ ତ ବୁଝିପାରିଲି କେ ବାଳ, ସେ ଉପର ବାଳ କଥା ତ ଭାବୁ କହୁଥିବୁ, ସେଇ ତଳ ବାଳ କଥା କହୁଥିବୁ। ତ ତଳ ବାଳ କେନ କହି ତଳ ବାଳଟା ଟିକେ ଦେଖେଇଦେଲୁ, ଆମେ ଟିକେ ଦେଖିବୁନି। ଟୋକା ଜାତି ଯେତେ ନା ସବୁ ଦେଖିବୁ ତ ବାଳଟା ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି। ଟିକେ ଖାଲି ଦେଖେଇଦେ, ଆମେ ଦେଖିନେବୁ ଆଉ।
टपाटप टपाटप टपाटप, मालूम ना कैसा लेते फिर? टपाटप टपाटप टपाटप, अभी बता था।
ତ ଆଉ ଗୋଟେ କଥା ହଉଛି, ତୋ ଷ୍ଟାଣ୍ଡାର୍ଡ ମୋ ଷ୍ଟାଣ୍ଡାର୍ଡ ବହୁତ ଡିଫରେଣ୍ଟ। ତୁ ହଉଛୁ uneducated, I am educated, I am engineering student. Are you clear? କଥା କହିବା ପୂର୍ବରୁ ଭାବି ଚିନ୍ତିକି କଥା କହ ନିଶା ମହାରଣା ସହିତ। ନିଶା ମହାରଣା ସମସ୍ତଙ୍କୁ ନିଶା କରିକି ରଖେ। I think ତୁ ସେଇଥିପାଇଁ ବାଉଳୁଛୁ ଚାଉଳୁଛୁ।
ତୋ ନିଶାରେ ଆମେ ପୁରା ଘାଇଲା ହେଇଯାଇଥିଲୁ ନିଶା ମହାରଣା। ତୋ ଜଲବା ଯେମିତି, ତୋ ପ୍ରେମ ଯେମିତି ତୋର, ଆଉ ସେ ଛାଡ଼ ସବୁ, ତାକୁ ଦେଖିକି ଆମେ ଆଉ ରହିପାରୁନୁ। ଇଚ୍ଛା ହେଉଛି ଗୋଟେ ରାତି ଯାଇକି ତୋ ଘର ଟିକେ କଥା ଟିକେ ହେଲେ ଟିକେ ଭଲ ସୁବିଧା ହୁଅନ୍ତା ଆଉ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ତୁ ସହିପାରୁନୁ, ଠିକ ଅଛି ଯେ ତୋ ବୟସ ଥିଲା, ତୁ ଯାହା କରୁଥିଲୁ ତୋ ଇଚ୍ଛା, ତୋ ଖୁସି। ମାଗିଆ, ମୋ ସହିତ ଲାଗିବାକୁ ଚେଷ୍ଟା କରନି। ଲୋକମାନେ କହୁଥିଲେ ମୋ ଘର ଆଡ୍ରେସରେ ମୋ ଘରକୁ ଆସିବେ, କିନ୍ତୁ ମୁଁ ଡାଇରେକ୍ଟ ଘର ଭିତରେ ଗଲୁ ମାରିକି ଖେଳ କରିକି ଆସିବି।
ଏମିତି ଆଉ ତୁ କହନା, ଆମେ ସହିପାରୁନୁ। ତୁ ଏମିତି ଖେଳ କରେ, ସେ ଆସୁନୁ ମୋ ଘରକୁ। ମୋ ଘରକୁ ଆଡ୍ରେସ୍ ଦେଉଛି, ଆମେ ଟିକେ ଖେଳ ଟିକେ କରିବା, ଗଲୁ ଟିକେ ମୋର ଟିକେ ହେଉଛି, ଟିକେ ମାରିଦେଇକି ଯିବୁ। ଆଉ ତୁ କାହିଁ ତୋ ଘରେ ତ କରିବୁ, ଆମ ଘରେ ତ ଆସୁନୁ, ଆମେ ପୁରା ଉଛନ ଉଛୁ। ଆଉ ଯେଉଁ ଭାଇମାନେ ଚାହୁଁଛନ୍ତି ତାଙ୍କ ଘରକୁ ଯାଇକି ସେ ଗଲୁ ମାରିବା ପାଇଁ, ପ୍ଲିଜ୍ ତାଙ୍କ ମୋତେ କମେଣ୍ଟ କରନ୍ତୁ, ମୁଁ ତାଙ୍କ ଘରକୁ ବି ପଠେଇମି କରିବା ପାଇଁ।
ମୁଁ ହେଉଛି କ'ଣ? ନିଶା ମହାରଣା। ଲୋକମାନେ ତ ଇଣ୍ଡିକେଟ୍ କରିକି ଅନ୍ୟକୁ କହିବେ, କିନ୍ତୁ ମୁଁ ଡାଇରେକ୍ଟ କହିବି, ଲାଗିବାରେ ଅଛି ରେ ମାଗିଆ ରାଣ୍ଡି,
ନା, ତୁ ଆଉ ବୁଲେଇ ବାକି କହିନା, ଆମେ ବୁଝିପାରିବୁ। ଆଉ ଡାଇରେକ୍ଟ କହନା, ଡାଇରେକ୍ଟ ଯଦି ଯିବ ନା ତୀରଟା ଯିବ ନା, ତୁ ଆଉ ରହିପାରିବୁନି, ଫାଟିକି ମେଲା ହେଇଯିବ, ବ୍ଲଡ଼ ବାହାରିବ। ତୁ ବୁଲେଇ ବାକି କହ, ଆମେ ସବୁ ବୁଝିପାରିବୁ। ଆଉ ଟିକେ ଆମ ପିଲାଙ୍କ କଥା ଟିକେ ବୁଝିବୁ, ଏତିକି ମୋର ରିକ୍ୱେଷ୍ଟ, ଆଉ କିଛି ରିକ୍ୱେଷ୍ଟ ନାହିଁ। ଆଉ ସୋ ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲେ ପ୍ଲିଜ୍ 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 କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନେକ୍ସଟ ଭିଡ଼ିଓଟା ଆପଣ କାହା ବିଷୟରେ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ସେ ବିଷୟରେ ଆପଣ ମେନସନ୍ କରିବେ। ଆମେ ରଖିଲୁ, ଜୟ ଜଗନ୍ନାଥ।